ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନାର ନୂଆ ପ୍ରଜାତିର ଆକ୍ରାନ୍ତ 2 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁଯାୟୀ, ବେଙ୍ଗାଲୁରୁରେ ଜଣେ 84 ବର୍ଷୀୟ କରୋନା ପୀଡ଼ିତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଛି। ଏହା ପୂର୍ବରୁ ଥାନେରେ ଜଣେ 21 ବର୍ଷୀୟ ଯୁବକଙ୍କ ମୃତ୍ୟୁ ଘଟିଥିଲା। ତେବେ ଗତ 24 ଘଣ୍ଟାରେ 27ଟି ନୂଆ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ରର ଥାନେରେ 8, ରାଜସ୍ଥାନ ଓ କର୍ଣ୍ଣାଟକରେ 5, ଉତ୍ତରାଖଣ୍ଡ ଓ ହରିୟାଣାରେ 3 ଜଣ ଲେଖାଏଁ, ମଧ୍ୟପ୍ରଦେଶ ଇନ୍ଦୋରରେ 2 ଜଣ ଏବଂ ଉତ୍ତରପ୍ରଦେଶର ନଏଡାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 301,009ରେ ପହଞ୍ଚିଛି। ତେବେ ସାରା ଦେଶରେ ବଢ଼ୁଥିବା ସଂକ୍ରମଣ ମଧ୍ୟରେ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ସଚିବ ଗତକାଲି ଏକ ସମୀକ୍ଷା ବୈଠକ କରିଥିଲେ। ଏହି ବୈଠକରେ Indian Council of Medical Research, ସ୍ୱାସ୍ଥ୍ୟ ଗବେଷଣା ବିଭାଗ, ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶକ ଏବଂ ଭାରତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ଅଧିକାରୀମାନେ ଉପସ୍ଥିତ ରହିଥିଲେ। କେରଳ, ତାମିଲନାଡୁ, ମହାରାଷ୍ଟ୍ର ଓ କର୍ଣ୍ଣାଟକ ଭଳି ରାଜ୍ୟରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି ବୋଲି ସ୍ୱାସ୍ଥ୍ୟ ବିଭାଗରେ ଜଣେ ଅଧିକାରୀ କହିଛନ୍ତି। ତେବେ ଅଧିକାଂଶ ମାମଲା ସାମାନ୍ୟ ଥିବାବେଳେ ରୋଗୀ ହୋମ୍ ଆଇସୋଲେସନରେ ରହି ସୁସ୍ଥ ହୁଅନ୍ତୁ ବୋଲି ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଆଇଏନ୍ଏସିଓଜି ଅନୁଯାୟୀ ଭାରତରେ କୋଭିଡ-19 ଭାରିଆଣ୍ଟ N1.81ର ଗୋଟିଏ ଭାରିଆଣ୍ଟ ଏବଂ LF7 ଭାରିଆଣ୍ଟର ଚାରୋଟି ମାମଲା ଚିହ୍ନଟ ହୋଇଛି। ଚୀନ ଓ ଏସିଆରେ ବଢ଼ୁଥିବା ମାମଲାରେ ଏହି ଭାରିଆଣ୍ଟ ଦେଖିବାକୁ ମିଳିଛି। ତେବେ WHO ଏହାକୁ ଚିନ୍ତାଜନକ ବୋଲି ବିବେଚନା କରିନାହିଁ, କିନ୍ତୁ ଏହାକୁ ନିରୀକ୍ଷଣରେ ଥିବା ଭାରିଆଣ୍ଟ ଭାବରେ ଶ୍ରେଣୀଭୁକ୍ତ କରିଛନ୍ତି। ତେବେ JN.1 variant ଭାରତରେ ସବୁଠାରୁ ଅଧିକ ଦେଖାଯାଏ। ଏହାପରେ BA.2 26% ଏବଂ ଓମିକ୍ରନ୍ ସବଲାଇନେଜ୍ 20% ପ୍ରଜାତିର ମାମଲା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଗୁଜରାଟରେ ମୋଟ 40ଟି ମାମଲା ସାମ୍ନାକୁ ଆସିଛି, ଯେଉଁଥିରୁ 33ଟି ସକ୍ରିୟ ରହିଛନ୍ତି। ତେବେ JN.1 variant ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଥାଏ। JN.1 ହେଉଛି ଓମିକ୍ରନ୍ର BA.2.86ର ଷ୍ଟ୍ରେନ୍। ତେବେ ଏହା ପ୍ରଥମେ ଅଗଷ୍ଟ 2023ରେ ଦେଖିବାକୁ ମିଳିଥିଲା। ଡିସେମ୍ବର 2023ରେ ଇନଷ୍ଟାଣ୍ଟ ଘୋଷଣା କରିଥିଲେ। ତେବେ ଏଥିରେ ପ୍ରାୟ 30ଟି ମ୍ୟୁଟେସନ୍ ରହିଛି, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଥାଏ। ତେବେ ବର୍ତ୍ତମାନ ସମୟରେ ଦେଶରେ କରୋନା ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଯଦି ଆପଣ ଘରୁ ବାହାରକୁ ବାହାରୁଛନ୍ତି, ତେବେ ମାସ୍କ ବ୍ୟବହାର କରନ୍ତୁ।